ତପନ କୁମାର ଚକ୍ରବର୍ତ୍ତୀ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ଉପସଭାପତି। ଆଜି ଭୁବନେଶ୍ୱର ବ୍ଲକର ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ମେଣ୍ଢାଶାଳରେ ଗଣତନ୍ତ୍ରକୁ ହତ୍ୟା କରି ଏଠି ବିଜେଡ଼ି ସରକାର ଗଣତନ୍ତ୍ର ହତ୍ୟା କରି କୌଣସି ପ୍ରୋଟୋକଲ ନ ମାନି ସେଠି ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଯାଇ ବାଣ୍ଟୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କ'ଣ ତାଙ୍କ ପିତୃଗତ ସମ୍ପତ୍ତି? ଏ କାହାର? ଏ ସରକାରଙ୍କ ଯୋଜନା। ସରକାର ପାଖକୁ ଯିବେ, ପ୍ରୋଟୋକଲ ଅନୁସାରେ ବିଧାୟକ ଯିବା କଥା, ସାଂସଦ, ସ୍ଥାନୀୟ ସାଂସଦ ଯିବା କଥା, କିନ୍ତୁ କୌଣସି ଖାତିର ନ କରି ସେ ବାଣ୍ଟୁଛନ୍ତି। ତାଙ୍କୁ ଆମ ତୀବ୍ର ବିରୋଧ କରାଗଲା ଯୁବ କଂଗ୍ରେସ ତରଫରୁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଆମର ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ତୀବ୍ର ବିରୋଧ କରି ଆମେ ତାଙ୍କୁ ଆଜି ରାଜରାସ୍ତାରେ କଳାପତାକା ଦେଖି ବିରୋଧ କରାଗଲା। ଆଉ କୌଣସି ଦିନ ଯଦି ଏଭଳି କାର୍ଯ୍ୟ କରନ୍ତି, ତାଙ୍କୁ ଏ ଏରିଆରେ ପୁରା ଦିଆଯିବନି। ଆଉ ଯେଭଳି ଭାବରେ ଅଣ୍ଡା ମାଡ଼ ହେଇଛି, ଆଉ ତୀବ୍ରତର ହବ, ପଚା ଅଣ୍ଡା ଟମାଟୋ ମାଡ଼ ହବ, ସେ ରାସ୍ତାରେ ଚଳେଇ ଦିଆଯିବନି।
ଛାତ୍ର କଂଗ୍ରେସ ତରଫରୁ ଆମର ଏକ୍ସ ଏମ୍ ଏଲ୍ ଯେଉଁ କହନ୍ତିନି, ଆମର ବିଧାୟକ ନାହାନ୍ତି ଆଉ ଏବଂ ଆମର ସାଂସଦ ନାହାନ୍ତି। ଏଇଟା ସରକାରଙ୍କର କାର୍ଯ୍ୟ, କିନ୍ତୁ ଏଥିରେ ଏକ୍ସ ଏମ୍ ଏଲ୍ ମାନେ ବିଜେଡ଼ିର ସେମାନେ ଆସିକି ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି। ଆମେ ବିରୋଧ କରିବାରୁ ତାଙ୍କର ବିଜେଡ଼ିର ସବୁ ଗୁଣ୍ଡା ବାହିନୀ ତକ ଆମ ଉପରେ ଆଟାକ୍ କରିଥିଲେ। ପ୍ରଥମ ଆମେ ଅଣ୍ଡାମାଡ଼ କରିଥିବାରୁ ଆମକୁ ଘୋଷାଡ଼ିକି ଆମକୁ ଆଟାକ୍ କରିଥିଲେ ଏବଂ ଏକ୍ସ ଏମ୍ ଏଲ୍ ବିଭୂତି ବଳବନ୍ତରାୟ ବି ସେ ଗାଡ଼ିରେ ଥିଲେ ଏବଂ ମୁନା ଖାଁ ବି ତାଙ୍କ ଗାଡ଼ିରେ ଥିଲେ। ବକାବକି କରିକି ବାଡ଼ିଆ ବାଡ଼ିଠୁ ଧରିକି ଆମ ଛାତ୍ର ନେତାମାନଙ୍କୁ ସମସ୍ତଙ୍କୁ ବାଡ଼େଇଛନ୍ତି।
ପୋଲିସ ପହଞ୍ଚିଥିଲା?
ପୋଲିସ ବି ସେଠି ଥିଲା। ପୋଲିସ ବି କିଛି ବି ତାଙ୍କର ଯେଉଁ କହନ୍ତିନି, ତାଙ୍କ ପାଇଁ କିଛି ଆକ୍ସନ ବି ନେଇନଥିଲା। ପୋଲିସ ବି ନୀରବ ହିଁ ସେଠି ରହିଥିଲା।
ତମେ ବିରୋଧ କରୁଥିଲ କଣ ପାଇଁ? ସରକାରୀ କାର୍ଯ୍ୟକ୍ରମ ଏମାନେ କାହିଁକି ଯାଇକି, ଦଳୀୟ ନେତା କାହିଁକି ଯାଇ ବାଣ୍ଟୁଛନ୍ତି?
ଆଜ୍ଞା, ସେ ଦଳୀୟ ନେତା ବି ତାଙ୍କର ଯୋଉ କହନ୍ତିନି, ମାନେ ଏମଏଲଏ ହିଁ ନାହାନ୍ତି। ସେମାନେ ବି ଯୋଉ କହନ୍ତିନି, ତାଙ୍କର ଯୋଉ ଏମଏଲଏ ମନ୍ତ୍ରୀ ମାନେ ବି ଯେ ଗଲେ, ସେମାନେ ଯାଇକି ବାଣ୍ଟନ୍ତି ନା ସେଗୁଡ଼ା ନାହିଁ। ଏକ୍ସ ଏମଏଲଏ, ଏକ୍ସ ଇଏ ସାଂସଦ ଏମାନେ ଯାଇକି ବାଣ୍ଟୁଛନ୍ତି। ଦଳୀୟ ପ୍ରୋଗ୍ରାମ, ଏଇଟା ସରକାରଙ୍କ କାର୍ଯ୍ୟ। ବିଧାୟକ ଅଛନ୍ତି, ଜଟଣୀ ବିଧାୟକ ଅଛନ୍ତି ଏବଂ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ତାଙ୍କୁ ବି ଡକା ହେଇନି। ଆମର ସରକାରଙ୍କର ବି କଲେକ୍ଟର ନାହାନ୍ତି, ବିଡ଼ିଓ ବି ନାହାନ୍ତି, କିଏ ବି ନାହାନ୍ତି ସେ କାର୍ଯ୍ୟରେ। ଇଏ ପୁରା ସ୍ୱତନ୍ତ୍ର ଭାବରେ ଇଏ ଯାଇକି ପୁରା ଯୋଉ କହନ୍ତିନି, ମାନେ ତାଙ୍କ ଦଳୀୟ ପ୍ରୋଗ୍ରାମ ହିସାବରେ କରୁଛନ୍ତି। ସେଥିପାଇଁ ଆମର ଦାରୁଠୁଙ୍ଗ।
କୋଉ ଜାଗାରେ?